ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହୋଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଆଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ। ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ। କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ। ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି। ଆଜି ଯାଜପୁରରେ ଆସିକି ବି ଲୋକଙ୍କୁ କୁଠାରଘାତ କଲେ। ସିଏ ତ ଟିଭିରେ ବସି କହୁଛନ୍ତି, ଟିଭିରେ ବସି କହିବା କଥା ଅଲଗା। ଯାଜପୁରରେ ଯେତେବେଳେ ଲୋକ ମାଆଙ୍କ ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଛନ୍ତି, ସେଠି ଓହ୍ଲେଇକି ଯାଜପୁରବାସୀକି କହିବା କଥାଟା ଅଲଗା। ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ଯାଜପୁରର ଆତ୍ମା ହେଉଛନ୍ତି ମା। ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମାଆଙ୍କ ପ୍ରକଳ୍ପରେ ଛଳନା କରୁଛି, ସେଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆମେ ଧର୍ମଶାଳା ବିଧାୟକଙ୍କୁ ଚିହ୍ନିନୁ କି ଜାଣିନୁ, ସିଏ ପଶିକି ମୋ ଯାଜପୁର ଲୋକଙ୍କୁ କହିଲେ ବୋଲି ଯାଜପୁର ଲୋକ ଆଜି ଆକ୍ରମଣ କରିବା ପାଇଁ ଗଲେ।